ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟ୍ଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୃହରେ ଯେଉଁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଅନୁଷ୍ଠିତ ହେଉଛି, ଏହା ପୂର୍ବବର୍ତ୍ତୀ ବକ୍ତା ଯେଉଁଭଳି ଭାବରେ ବରିଷ୍ଠ ସଦସ୍ୟ କହୁଥିଲେ ଯେ ଇଏ କେବଳ ଗୋଟେ ଆଲୋଚନା ଚକ୍ର ଏବଂ ଏହାର ପ୍ରାସଙ୍ଗିକତା ଉପରେ ପ୍ରଶ୍ନବାଚୀ ଉଠାଉଥିଲେ, ମୁଁ କହି ରଖିବାକୁ ଚାହୁଁଛି ଯେ ସେଇ ଦଳର ମୁଖିଆ ଆମର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ସ୍ୱତନ୍ତ୍ର, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଆଜି ତ ଆରମ୍ଭ ହେଇଛି, ଆଜି ତ ଆରମ୍ଭ ହେଇଛି, ଅନେକ ବକ୍ତା ଆମର କହିବାକୁ ବାକି ଅଛନ୍ତି।